ମହାନଦୀର ନୀଳ ଜଳରାଶିରେ ହେବ ଲେଜର ଲାଇଟ ସୋ। ଆଉ ଏଥିରେ ସ୍ଥାନ ପାଇବ କଟକର କୀର୍ତ୍ତିରାଜି ଓ ବାଲିଯାତ୍ରାର ଐତିହ୍ୟ। ଏହା ସହିତ ୱାଟର ସ୍ପୋର୍ଟସର ମଜା ସହିତ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଉଛି 1.5 କିଲୋମିଟର ବ୍ୟାପୀ ରିଭର ଫ୍ରଣ୍ଟ ରୋଡ।
ଏଥର ଉଚ୍ଚକୋଟୀର ହେବ ବାଲିଯାତ୍ରା। ବାଣିଜ୍ୟିକ ମହାକୁମ୍ଭରେ ହେବ ଲକ୍ଷାଧିକ ଲୋକଙ୍କ ସମାଗମ। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଅଧିକ ଆକର୍ଷଣୀୟ ଲକ୍ଷ୍ୟରେ କଟକ ପ୍ରଶାସନ। ଆଉ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ମହାନଦୀରେ ଲେଜର ଲାଇଟ ସୋ। ବାଲିଯାତ୍ରାର ଐତିହ୍ୟ ସହ କଟକର କୀର୍ତ୍ତିରାଜି ପ୍ରଦର୍ଶିତ ହେବ ଏହି ଲେଜର ଲାଇଟ୍ ଶୋରେ। 5 ମିନିଟ୍ ଅବଧିର ଚାଲିବ ସର୍ଟ ଫିଲ୍ମ। କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ କରାଯାଉଛି। ଏଥିପାଇଁ ମହାନଦୀ କୂଳରେ ଯନ୍ତ୍ରପାତି ସହ ପହଞ୍ଚିଛନ୍ତି ଦିଲ୍ଲୀର ଏକ ଦଳ। ଏଥର ବାଲିଯାତ୍ରାରେ ମେଳା ବୁଲା ସହ ଲେଜର ଲାଇଟ୍ ଶୋର ମଜା ନେବେ ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ମହାନଦୀରେ ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ। ଓଡ଼ିଶା ମେରିଟାଇମ୍ ଓ କଳିଙ୍ଗ ଡାଇଭର୍ସର ମିଳିତ ସହଯୋଗରେ ହେବ ୱାଟର ସ୍ପୋର୍ଟସ, ଯେଉଁଠି speed boat, banana ride, jet ski ଭଳି ଜଳକ୍ରୀଡ଼ାର ମଜା ନେଇପାରିବେ ଲୋକେ।
ये हम लोग वाटर प्रोजेक्शन शो करेंगे यहाँ पे। इसमें फाउंटेन की हेल्प से एक कर्टन बनाया जाएगा वाटर का, उसके ऊपर फिल्म का प्रोजेक्शन होगा। फिल्म जो भी अप्रूव्ड होगी, यहाँ पे जो अथॉरिटीज अप्रूव करेंगे, वो फिल्म चलेगी। 2, 4, 5 मिनट की फिल्म होगी। ऐसा लगे जैसे कि आपने स्क्रीन बनी हुई है पानी की, इसके ऊपर यहाँ पे वीडियो चल रहा है।
ବାଲିଯାତ୍ରାରେ ଆମେ ଚାହୁଁଛୁ କି ଏଠି speed boat, banana ride, bumper ride, jet ski ହେଇଗଲା, sailing, wake boarding, stand up paddle, kayak, paddle boat ସବୁ କିଛି ଆମେ ଏଇଠି ଆଣିବାର ଯୋଜନା କରିଛୁ। ଆଉ ମହାନଦୀରେ ଆମର ଏତେ ବଡ଼ ହିଷ୍ଟ୍ରି ରହୁଛି ମହାନଦୀକୁ, ସେଇଟାକୁ ଶୋକେସ୍ କରିବାର ଏଇଟା ଗୋଟେ ବେଷ୍ଟ we ରହିବ।
ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବେ ଦିନରାତି ଚାଲିଛି କାମ। ମେଳା ବୁଲିବା ସାଙ୍ଗକୁ ସନ୍ଧ୍ୟାରେ ମହାନଦୀ କୂଳରେ ବସି ପ୍ରକୃତିର ଆନନ୍ଦ ନେବା ପାଇଁ କରାଯାଉଛି ବ୍ୟବସ୍ଥା। ପାଖାପାଖି 1.5 କିଲୋମିଟର ବ୍ୟାପୀ ନଦୀ କୂଳର କରାଯାଉଛି ରିଭର ଫ୍ରଣ୍ଟର ଉନ୍ନତିକରଣ। କ୍ୟାଣ୍ଟନମେଣ୍ଟ ଥାନା ପାଖରୁ ସିଲଭର ସିଟି ବୋଟିଂ କ୍ଲବ ପର୍ଯ୍ୟନ୍ତ ନଦୀ କୂଳରେ ଚାଲିଛି ଦିନରାତି କାମ। କେବଳ ବାଲିଯାତ୍ରା ସମୟରେ ନୁହେଁ, ବରଂ ବାଲିଯାତ୍ରା ପରେ ମଧ୍ୟ ଏହି ରିଭର ଫ୍ରଣ୍ଟ ରୋଡରେ ସହରବାସୀ ମର୍ଣ୍ଣିଂ ୱାକ୍ର ବି ସୁବିଧା ନେଇପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନଠୁ ଆରମ୍ଭ କରିକିରି ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ସୁନ୍ଦର ରିଭର ଫ୍ରଣ୍ଟ ରୋଡ, ମହାନଦୀର ଯେଉଁ ସୌନ୍ଦର୍ଯ୍ୟ ତାକୁ ଉପଭୋଗ କରିବା ପାଇଁ ଗୋଟେ ସାଧନ ଭାବରେ ସେଇଟା କାର୍ଯ୍ୟ କରିବ। ପ୍ରାୟ 1.5 କିଲୋମିଟରର ରିଭର ଫ୍ରଣ୍ଟ କ୍ରିଏଟ୍ କରାହେଇଛି। ସେଇଟା ଗୋଟେ ପରମାନେଣ୍ଟ ଆଡିସନ୍ ହେଇକିରି ରହିବ, ଯେଉଁଠି ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ ବଗେରା କରିପାରିବେ।
8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମହାକୁମ୍ଭରେ ଏଥର ଦର୍ଶକ ଯାଇ ଭରପୁର ମନୋରଞ୍ଜନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ଖୁବ୍ ଶୀଘ୍ର ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ, 2 ନଭେମ୍ବରରୁ।